ଜ୍ୟାଭେଲିନ ଥ୍ରୋରେ ନୀରଜ ଚୋପ୍ରାଙ୍କର ନୂଆ ରେକର୍ଡ। ନିଜ ନ୍ୟାସନାଲ ରେକର୍ଡ ନିଜେ ଭାଙ୍ଗିଲେ। ପାଭୋ ନୁର୍ମି ଗେମ୍ସରେ ଜିତିଲେ ରୌପ୍ୟ ପଦକ। ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଥିବା ଜାଭେଲିନ୍ ଥ୍ରୋଅର ନୀରଜ ଚୋପ୍ରା ପୁଣି ଥରେ ଇତିହାସ ରଚିଛନ୍ତି। ଫିନଲାଣ୍ଡ ତୁର୍କରେ ଅନୁଷ୍ଠିତ ହୋଇଥିବା ପାଭୋ ନୁର୍ମି ଗେମ୍ସରେ ସେ ରୌପ୍ୟ ପଦକ ନିଜ ନାମରେ କରିଛନ୍ତି। ଏଥିରେ ସେ ନିଜେ ବନାଇଥିବା ରେକର୍ଡ ନିଜେ ହିଁ ଭାଙ୍ଗିଛନ୍ତି। ନୀରଜ 89.30 ମିଟର ଦୂରତା ପର୍ଯ୍ୟନ୍ତ ଥ୍ରୋ କରିଛନ୍ତି। ଏହା ପୂର୍ବରୁ ନୀରଜଙ୍କ ନାମରେ ଯେଉଁ ରେକର୍ଡ ଥିଲା, ତାହା ମାର୍ଚ୍ଚ 2021ରେ ହୋଇଥିଲା। ସେତେବେଳେ ସେ 88.7 ମିଟର ପର୍ଯ୍ୟନ୍ତ ଥ୍ରୋ କରିଥିଲେ। ଏହା ବ୍ୟତୀତ ଟୋକିଓ ଅଲିମ୍ପିକ୍ 2020ରେ 87.58 ମିଟର ଦୂରତା ପର୍ଯ୍ୟନ୍ତ ଥ୍ରୋ କରି ଗୋଲ୍ଡ ମେଡାଲ ମଧ୍ୟ ନିଜ ନାମରେ କରିଥିଲେ। ତେବେ 24 ବର୍ଷୀୟ ନୀରଜ ଚୋପ୍ରାଙ୍କୁ 7 ଅଗଷ୍ଟ 2021ରେ ଗୋଲ୍ଡ ମିଳିଥିଲା। ଏହାପରେ ସେ ପ୍ରଥମ ଥର ପାଇଁ କୌଣସି ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ସିଧା ନ୍ୟାସନାଲ ରେକର୍ଡ କରିଥିଲେ। ପ୍ରାୟ 10 ମାସ ପର୍ଯ୍ୟନ୍ତ ବ୍ରେକ୍ରେ ଥିଲେ ନୀରଜ। ଯେଉଁ ପରିଶ୍ରମ କରିଥିଲେ, ତାହା ତାଙ୍କୁ ପୁଣି ଥରେ ସଫଳ କରାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସିଲଭର ମେଡାଲ ନିଜ ନାମରେ ସେ କରିଛନ୍ତି। ନ୍ୟାସନାଲ ରେକର୍ଡ ବନାଇବା ପରେ ସୋସିଆଲ ମିଡିଆରେ ନୀରଜ ଚୋପ୍ରାଙ୍କ ପାଇଁ ଏବେ ଖାଲି ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।